ଜାଲରେ ମହିମା ମିଶ୍ର। କଟକସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ରେଡ୍। ଓଡ଼ିଆ ବଜାରସ୍ଥିତ ବାସଭବନରେ ପଚରାଉଚରା। ଗୁଣି ଗାରେଡ଼ି ସନ୍ଦେହରେ ପିଟିପିଟି ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିଟିଗୁଡ଼ା ଗାଁରୁ ଆସିଛି ଏଭଳି ଖବର। ବାପା ମୃତ, ଦୁଇ ପୁଅ ଗୁରୁତର। ଆଜି ବି ହଜାରେ ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 870 ସଂକ୍ରମିତ ଚିହ୍ନଟ। 157 ଜଣ 18 ବର୍ଷରୁ କମ୍ ବୟସର। ପୁଣି ବଦଳିବ ପାଣିପାଗ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ବନ୍ଦ ରହିବା ପରେ ଆଜି ଖୋଲିଲା ମାର୍କେଟ ବିଲ୍ଡିଂ। ପ୍ରଥମ ଦିନରେ ଲାଗିଲା ଗହଳି। ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ବନ୍ଦ ରହିଥିଲା ଦୋକାନ।